ଦଶପଲ୍ଲା ବିଧାୟକ କଲେ ଶକ୍ତି ପ୍ରଦର୍ଶନ। ବିଶାଳ ମହିଳା ଜନସମ୍ପର୍କ ପଦଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ମହିଳା ସାମିଲ। ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଦଶପଲ୍ଲା ପରେ ନୂଆଗାଁ ବ୍ଲକରେ କରିଛନ୍ତି ଶକ୍ତି ପ୍ରଦର୍ଶନ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ନୂଆଗାଁ ବ୍ଲକ ବାହାଡ଼ଝୋଲା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ମହିଳା ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ଦଶପଲ୍ଲା ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବାଶିଷ ପଟ୍ଟନାୟକ, ରାଜ୍ୟ ନାରୀ ଉପସଭାନେତ୍ରୀ ସଂଯୁକ୍ତା ଦାସଗୁପ୍ତା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳ ବେହେରାଙ୍କ ସମେତ ଦଶପଲ୍ଲା ଏବଂ ଗଣିଆ ବ୍ଲକର ଜିଲ୍ଲା ପରିଷଦ ତିନୋଟି ବ୍ଲକର ଉପାଧ୍ୟକ୍ଷ, ମହିଳା, ଯୁବ, ଛାତ୍ର, ବରିଷ୍ଠ ନେତୃବୃନ୍ଦଙ୍କ ସମେତ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ 16 ନମ୍ବର ଜୋନ୍ର 5000ରୁ ଉର୍ଦ୍ଧ୍ୱ ମହିଳା ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ ବଡ଼ପଦାଠାରୁ ଆରମ୍ଭ ହୋଇ ହାଟ ପଡ଼ିଆଠାରେ ପହଞ୍ଚିଥିଲା ମହିଳା ଜନସମ୍ପର୍କ ପଦଯାତ୍ରା। ଶଙ୍ଖନାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ସାଂସଦ ଅଚ୍ୟୁତ ସାମନ୍ତଙ୍କ ଜୟ ଜୟ ଧ୍ୱନିରେ ନୂଆଗାଁ ବ୍ଲକ ପ୍ରକମ୍ପିତ ହୋଇଉଠିଥିଲା। ହାଟ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବର୍ଣ୍ଣନା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଏବଂ ମହିଳାମାନଙ୍କୁ କିପରି ସମ୍ମାନ ଦିଅନ୍ତି ସେ ଉପରେ କହିଥିଲେ। ତତ୍ସହିତ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି କହିବା ସହ ବିକାଶ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହେଉଥିବା ବିଧାୟକ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ ସଂଯୁକ୍ତା ଦାସଗୁପ୍ତା, ତିନୋଟି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଏବଂ ନାରୀ ନେତ୍ରୀ ମଞ୍ଚାସୀନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆମ ରାଜ୍ୟ ଓଡ଼ିଶା କିପରି ବିକଶିତ ହେବ ଲାଗିଛି ସେ ଉପରେ କହିଥିଲେ। ତତ୍ସହିତ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟା ଯୋଗୁଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶ କିଭଳି ଭାବରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ସେ ଉପରେ ବକ୍ତବ୍ୟ ରଖିଥିଲେ। ଆଗାମୀ ନିର୍ବାଚନର ଦଶପଲ୍ଲା ବିଧାୟକଙ୍କୁ ବିପୁଳ ଭୋଟରେ ବିଜୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବାହାଡ଼ଝୋଲା ପଞ୍ଚାୟତ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ପଢ଼ିଆରୀ। ଏଭଳି ମହିଳା ଜନସମ୍ପର୍କ ପଦଯାତ୍ରା ଦଶପଲ୍ଲା ବିଧାୟକଙ୍କୁ ଲୋକପ୍ରିୟତାକୁ ସ୍ପଷ୍ଟ ପ୍ରମାଣିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।